ବର୍ତ୍ତମାନର ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। ତ କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଭାରତୀୟ ଅର୍ଥନୀତି ଏବେ ସଙ୍କଟରେ। ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ସମାଜର ତଳ ସ୍ତରର ଲୋକେ। ଏହା ସତ୍ତ୍ୱେ ଭାରତୀୟମାନେ ନିଜର ସୁନା ମୋହକୁ ଛାଡ଼ି ପାରୁନାହାନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଦୁଇଟି କାରଣରୁ ଭାରତରେ ସୁନା ଚାହିଦା ହଠାତ୍ ବଢ଼ିଯାଇଛି। ପ୍ରଥମତଃ, ଲକଡାଉନ ଯୋଗୁଁ ଗତ ମାର୍ଚ୍ଚରୁ ସୁନାର ଚାହିଦା ପ୍ରାୟ 80% ହ୍ରାସ ପାଇଥିଲା। ତେବେ ଲୋକମାନେ ନିଜର ସୁନା କ୍ରୟ ଯୋଜନାକୁ ସ୍ଥଗିତ ରଖିଥିଲେ, କିନ୍ତୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଲୋକମାନେ ପୁଣି ସୁନା କିଣିବା ଆରମ୍ଭ କରିଛନ୍ତି। ତେବେ ଭାରତରେ ଏବେ ସୁନା ଦର ହ୍ରାସ ପାଇବାରେ ଲାଗିଛି, କିନ୍ତୁ ଆଗକୁ ସୁନା ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି କେଉଁ ସହରରେ କେତେ ମାତ୍ରାରେ ସୁନା ଦର ଅଛି। ପ୍ରଥମେ ମୁମ୍ବାଇରେ କେତେ ଅଛି ସୁନା ରେଟ୍। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 51,000 ଟଙ୍କା ଓ 50,500 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 53,400 ଟଙ୍କା ଓ 48,860 ଟଙ୍କାରେ ଅଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 52,600 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ ଅଛି 50,000 ଟଙ୍କା ରେକର୍ଡ ହୋଇଛି। ସେପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,800 ଟଙ୍କା ଓ 51,000 ଟଙ୍କା 180 ଟଙ୍କାରେ ଅଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 61,530 ଟଙ୍କା ପହଞ୍ଚିଥିବା ରେକର୍ଡ ହୋଇଛି। ଗତ କିଛି ଦିନ ହେଲା ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,390 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,800 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,670 ଟଙ୍କା ଓ 48,300 ଟଙ୍କାରେ ଛୁଇଁଛି।